ପ୍ରଭୁ ବରାଳ ବାଲୁଙ୍କେଶ୍ୱର କାହିଁ କେତେ ଯୁଗରୁ ରହିଛି ବିଧିବିଧାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍ପର୍ଶରେ ବାଲୁକାରେ ସ୍ଥାପିତ ହୋଇଥିଲେ ପ୍ରଭୁ ଭୋଳାଶଙ୍କର। ସେବେଠୁ ଆଜି ପର୍ଯ୍ୟନ୍ତ ରହିଛି ବାବାଙ୍କ ମହିମା। କାହିଁ କେତେ ଦୂରରୁ ଭକ୍ତମାନେ ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରି ସାନ୍ନିଧ୍ୟ ଟିକେ ପାଇବା ପାଇଁ ଆସି ମାନସିକ ମନାସିଥାନ୍ତି। ବାବାଙ୍କ ଅମୂଲ୍ୟ ବିଭୂତି ଭକ୍ତ ପାଇଁ ଅବ୍ୟର୍ଥ ଔଷଧ। ଯେତେ ବଡ଼ ରୋଗ ହେଉଥାଉ ବା ସନ୍ତାନ ସନ୍ତତି ପାଇଁ ଚିମୁଟାଏ ବିଭୂତିରେ ଭରି ରହିଛି ଦେବାଧିଦେବଙ୍କ ଆଶୀର୍ବାଦ। ସେହି ପବିତ୍ର ବିଭୂତିକୁ ଆଜି ପବିତ୍ର ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ସମସ୍ତ ନୀତିକାନ୍ତି ଏବଂ ପୂଜାବିଧିରେ ସଂଗ୍ରହ କରାଯାଇଛି। ପ୍ରଥମେ ମାଙ୍କ ପାଖରେ ଗୁହାରିଆ ପଡ଼ି ଆଜ୍ଞା ପାଇବା ପରେ ସେବାୟତମାନେ ଘଣ୍ଟ, ଘଣ୍ଟା, ବାଜା, ତୁରୀ, ମହୁରୀ ଦ୍ୱାରା ଆଜ୍ଞାମାଳ ନେଇ ବିଭୂତି ବାଟିକା ଉପଲକ୍ଷେ ଯାତ୍ରା କରିଥିଲେ। ସେଠାରେ କାଳେସୀଙ୍କ ଆଜ୍ଞାରେ 12 ଆଙ୍ଗୁଳି ଗାତ ଖୋଳାଯାଇ ସମର୍ପଣ ମନୋଭାବରେ ବିଭୂତିକୁ ବିଭୂତି ଦଣ୍ଡରେ ଶୁଖାଇ ଦେଇଛି। ଆସନ୍ତା ଦଶହରାରେ ଜାଇଫଳ, ଚନ୍ଦନ ସହିତ ପ୍ରଭୁଙ୍କ ଶ୍ରୀଅଙ୍ଗ ସେବାରେ ଲାଗୁଥିବା ସମସ୍ତ ନୈବେଦ୍ୟକୁ ବ୍ୟବହାର କରି ବିଭୂତି ଲାଗି ହୁଏ ଏବଂ ସେହି ବିଭୂତିକୁ ଦଶହରା ପରେ ପ୍ରଥମେ ପୁରୀ ଗଜପତି ମହାରାଜଙ୍କ ପାଖକୁ ପଠାଯାଇଥାଏ ଏବଂ ଏହାପରେ ଏହି ବିଭୂତିକୁ ଭକ୍ତଙ୍କ ସେବାରେ ଲଗାଯାଇଥାଏ। ଆଜିର ଯୁଗରେ ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କ ଆଶ୍ଚର୍ଯ୍ୟ ମହିମା ସମସ୍ତଙ୍କୁ ଚକିତ କରିଦେଇଛି।
ତତ୍ପୁରୁଷାୟ ବିଦ୍ମହେ ବରାଳ ବାଲୁଙ୍କେଶ୍ୱର ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଜି ପବିତ୍ର ଆଶ୍ୱିନ ମାସ ଦ୍ୱିତୀୟା ତିଥିରେ ସମଗ୍ର ବିଶ୍ୱ ଦରବାର ଆପଣ ବୁଲିଯିବେ, ଯେକୌଣସି ଶୈବପୀଠ ବୁଲିବେ, କେଉଁଠି ପବିତ୍ର ବିଭୂତି କ୍ଷେତ୍ର ନାହିଁ କି ପବିତ୍ର ବଜ୍ର ବିଭୂତି ବି ନାହିଁ, ସବୁ ଭସ୍ମ ବିଭୂତି। କିନ୍ତୁ ବରାଳ ବାଲୁଙ୍କେଶ୍ୱର ଓଡ଼ିଶାର ସର୍ବୋତ୍ତମ ମହାଦେବ ମନ୍ଦିର, ଯେଉଁଠିକି ବଜ୍ର ବିଭୂତି ବିଦ୍ୟମାନ। ଆଜି ସେଇ ପବିତ୍ର ଦ୍ୱିତୀୟା ତିଥି ଆଶ୍ୱିନ ମାସର ସକାଳ 8 ଘଣ୍ଟିକା ସମୟରେ ଆମର ଅନୁକୂଳ କାର୍ଯ୍ୟ କରାଯାଇଥିଲା। ସମସ୍ତ ସେବାୟତ ଭାଇମାନେ ଛତିଶା ନିଯୋଗ ସେବାୟତଙ୍କ ସହଯୋଗରେ ଯାଇଥିଲେ ବିଭୂତି କ୍ଷେତ୍ରକୁ। ବିଭୂତି ଖନନ କାର୍ଯ୍ୟକ୍ରମ ସମ୍ପାଦନ ହୋଇସାରିଛି। ଏହି ବିଭୂତି କାର୍ଯ୍ୟକ୍ରମଟି ଆମର ବିଶ୍ରାମରେ ଆଜି ଅଛନ୍ତି। କାଲି ସକାଳୁ ବିଭୂତି ଶୁଖାଯିବ, ତାପରେ ବିଭୂତି କୁଟାଯିବ ଢିଙ୍କି ମାଧ୍ୟମରେ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଚାରି ପୂଜା ଷୋଡ଼ଶ ଉପଚାରରେ ଶଙ୍ଖୁଡ଼ି ଧୂପରେ ଧୂପ କରାଯିବ। ଦଶହରା ବିଜେ କାହାଳି ବାଜି ଛତା ତଳେ ବିଭୂତି ଆସିବ। ମହାପ୍ରଭୁ ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱରଙ୍କ ମସ୍ତକରେ ବିଭୂତି ଲାଗିବ। ଦଶହରା ବିଜେ କାହାଳି ଦିନ ଲାଗି କରାଯାଇ ସେଇଟା ବଜ୍ର ବିଭୂତି ନାମରେ ନାମିତ କରାଯିବ। ସେ ବିଭୂତି ପାଇଲେ ସମଗ୍ର ଓଡ଼ିଶା କ'ଣ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ ବରାଳ ବାଲୁଙ୍କେଶ୍ୱର ଶୈବପୀଠର ବଜ୍ର ବିଭୂତି। ସେଇ ବଜ୍ର ବିଭୂତି ମାଧ୍ୟମରେ ସକଳ ରୋଗ ଶୋକ ନିବାରଣ ହେବା ସହିତ ଅପୁତ୍ରିକ ନାରୀକୁ ପୁତ୍ର ସନ୍ତାନ ପ୍ରାପ୍ତି ସହିତ ଯାହା ମାନସିକ କରିବେ, ବରାଳ ବାଲୁଙ୍କେଶ୍ୱର ହେଲେ ମାନସିକ ଠାକୁର, ଯାହା ମାନସିକ କରିବେ ମନସ୍କାମନା ପୂର୍ଣ୍ଣ ହେବ। ସର୍ବ ସେବାୟତମାନଙ୍କର ଆନୁକୂଲ୍ୟରେ ଯେଉଁ ଉତ୍ସବ ମୁଖର ଆଜି ପରିବେଶ ହେଇଛି, ସମସ୍ତେ ସୁରୁଖୁରୁରେ ପ୍ରଶାସନ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗ, ଛତିଶା ପାଟକ ନିଯୋଗଙ୍କର ସହଯୋଗ ଆନୁକୂଲ୍ୟରେ ଆଜି ସମ୍ପାଦନ କରାଯାଇଛି। ସମସ୍ତ ବିଶ୍ୱବାସୀଙ୍କୁ ଆମ ସେବାୟତମାନଙ୍କ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ପରିଚୟ।
ମୁଁ ସୁଭାଷ ଚନ୍ଦ୍ର ମହାପାତ୍ର, ସେବାୟତ, ବରାଳ ବାଲୁଙ୍କେଶ୍ୱର ମହାଦେବ।
କଣ କହିବେ, ଯୋଉ ଆଜି ବିଭୂତି ବାହାରିଲା, କେମିତି କଣ ନୀତିକାନ୍ତି ରହିଥିଲା ଏବଂ ବିଭୂତି କେଉଁ ପ୍ରକାର ପ୍ରସ୍ତୁତ କରାଯାଏ?
ଶୁଣନ୍ତୁ, ଏ ବରାଳ ବାଲୁଙ୍କେଶ୍ୱର ହେଉଛନ୍ତି ଭାରତ ଦେଶ ଭିତରେ ଓଡ଼ିଶା ରାଜ୍ୟରେ ପ୍ରାଚୀନ ପୁରାତନ ଶୈବପୀଠ, ଯେଉଁଟାକି କାଶୀ କ୍ଷେତ୍ର ଭିତରେ ଇଏ ଗୋଟିଏ କ୍ଷେତ୍ର ହେଉଛି ଗୁପ୍ତ କାଶୀ କ୍ଷେତ୍ର ଶ୍ରୀ ବାଲୁଙ୍କେଶ୍ୱର, ଯାହାକୁ ତ୍ରେତୟା ଯୁଗରେ ରାମଚନ୍ଦ୍ର ପୂଜିତ କରିଥିଲେ, ସ୍ଥାପନା କରିଥିଲେ। ତେଣୁ ସେ ରାମଚନ୍ଦ୍ର ପୂଜିତ ଠାକୁର ବାଲିପିଣ୍ଡ ଅନୁସାରେ ବାଲୁଙ୍କେଶ୍ୱର ନାମକରଣ କରାହେଇଛି। ଯେହେତୁ ଏଇଟା ଗୋଟେ ପାରମ୍ପରିକ ବିଧି ରହିଛି ଆମର ତ୍ରେତୟା ଯୁଗରୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ପ୍ରଭୁଙ୍କର ବିଭୂତି ଖନନ କରାଯାଏ। ଏଇ ବିଭୂତି କେବଳ ହିଁ ଏକମାତ୍ର ଶୈବପୀଠ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ଅବସ୍ଥିତ। ତେଣୁ ଏଠୁ ଆମେ ସମସ୍ତ ସେବାୟତ ବରାଳ ବାଲୁଙ୍କେଶ୍ୱର ମା ଦୁର୍ଗାଙ୍କ ନିକଟରେ ଅଧିଆ ପଡ଼ି ଆମେ ବିଭୂତି ପଡ଼ିଆ, ବିଭୂତି ଭାଟିକା ପ୍ରସ୍ତୁତ ପଥରେ ପଦରେ ଚାଲି ଚାଲି ଆଗମନ କରିଥାଉ। ସେଠାରେ ପୂଜାର୍ଚ୍ଚନା କରାଯାଇକିରି, ପୂର୍ବରୁ ଥିଲା ନାଗସାପ ଚୋଟ ମାରୁଥିଲା, ଏବେ ସେ ପଡ଼ିଆ ଗୁଡ଼ା ବେଣା ବୁଦାରେ ହେଇଗଲାଣି, ଆମେ ନାଗସାପ ଦେଖିପାରୁନୁ। ମାଙ୍କର ହୁକୁମ କାଳିସିକି ଯୋଉଠିକି ହବ ସେଇ ଜାଗାରୁ ଯାଇ ଆମେ ବିଭୂତି ଖନନ କରୁଛୁ। ଆଗ 10 ଆଙ୍ଗୁଳୁ ମାଟି ଖନନ କରିସାରିଲା ପରେ, 12 ଆଙ୍ଗୁଳ ମାଟି ଖନନ କରିସାରିଲା ପରେ ଆମେ ବିଭୂତିକୁ ବାହାର କରୁଛୁ। ତାପରେ ଦେଖିବେ ଆପଣ, ସେ ବିଭୂତି ଖନନ ସରିଲା ପରେ ଘଣ୍ଟ, କାହାଳି, ତ୍ରାସ, ବାଜା ବାଣରେ ସମସ୍ତେ ପଟୁଆର ହେଇ ଯାଇଥାନ୍ତି। ସେଠୁ ଖନନ କରି ଆସି ସାରିଲା ପରେ ଦେଖିବେ ସେ ବିଭୂତି ପଡ଼ିଆର ଗାତ କୋଉଠି ଗାର୍ତ ପାଇବେ ନାହିଁ। ତାପରେ ସେ ପୁଣି ବିଭୂତି ଧରି ଶ୍ରୀ ଜୀଉଙ୍କ ମନ୍ଦିରକୁ ଫେରି ଆସିଛୁ। ଶ୍ରୀଜୀଉଙ୍କର ପରିପାର୍ଶ୍ୱରେ ଆମେ ବିଭୂତିକି ଶୁଖାଇ ତାକୁ ମହାଅଷ୍ଟମୀ ଦିନ, ମହାସପ୍ତମୀ ଦିନ ଢିଙ୍କିରେ କୁଟି ମହାଅଷ୍ଟମୀ ଦିନଠୁ ଠାକୁରଙ୍କ ପୂଜାରେ ବସିଥାଏ।
ଅଷ୍ଟମୀ, ନବମୀ, ଦଶମୀ ପୂଜାରେ ବସି ଦଶମୀ ଦିନ ଉଠି ଶ୍ରୀଜୀଉଙ୍କ ମସ୍ତକରେ ଲାଗି ହୋଇ ସେ ପ୍ରଭୁ ଭକ୍ତମାନଙ୍କୁ ଦିଆଯାଇଥାଏ। ଭକ୍ତମାନଙ୍କୁ ଦେବା ଦ୍ୱାରା ଭକ୍ତମାନ ଯେକୌଣସି ରୋଗ ବ୍ୟାଧି, ନିସନ୍ତାନମାନଙ୍କୁ ଆଉ ବିବାହ ହେଇପାରୁନଥିବା ସେମାନଙ୍କୁ ବିଭୂତି ତାଙ୍କ ମାନସିକ ପୂଜା କରି ଦିଆଯାଇଲା ପରେ ସେମାନେ କ୍ୟାନ୍ସର ରୋଗଠୁ ଧରି ପାରାଲିସିସ୍ ରୋଗ ଠାରୁ ଡାଇବେଟିସ୍ ରୋଗ ଧରି ସମସ୍ତ ପ୍ରକାର ରୋଗ ସେ ବିଭୂତିରେ ଭଲ ହୋଇଥାଏ।
କଣ କଣ ମିଶ୍ରଣ ରହିଥାଏ?
ସେଥିରେ ମିଶ୍ରଣ, ବିଭୂତିରେ ମିଶ୍ରଣ ଆମର ଯାହା ଠାକୁରଙ୍କର ବ୍ୟବହୃତ ଜିନିଷ, ଯାହା ମହାଦେବଙ୍କର ଜିନିଷ, କର୍ପୂର, ଜାଇଫଳ, ଅଗୁରୁ ସବୁ ମିଶ୍ରଣ କରାଯାଇ ମହାପ୍ରଭୁଙ୍କୁ ଦଶହରା ଦିନ ଲାଗି କରାଯାଇଥାଏ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।